ତାପରେ ଆମେ ପଚାରିମା, ଆରେ ଘାଏ ନ ଦେଖ ତ, ଘାଏ ଦେଖ ତ। ଆରେ ମିର୍ଚା ନୁହେଁ ସେ କେତନି ରାଗି, ଆରେ ମିର୍ଚା ନୁହେଁ ସେ କେତନି ରାଗି, ବିହା ହେଇକରି ଫେର ବୈରାଗୀ। ଆଜ୍ଞା ଆସିବେ ମଚାନେ ବସବେ, ହେଲେ ନାଇଁ ଯିବେ ଭାଗି, ହେଲେ ନାଇଁ ଯିବେ ଭାଗି। ବର୍ତ୍ତମାନ ଆସୁଛନ୍ ବୈରାଗୀ ସାହୁ ଆଜ୍ଞା, ଘାଏ ଦେଖ ତ, ଗାୟକ ସିଲେଟ କଳାପଟାର ସମ୍ପାଦକ। ତ ବର୍ତ୍ତମାନ ଆଜ ଜଣକେ ଡାକମି ଯେ ସବୁନେ ନାରୀ ହଉଛି ଆଗେ, ଆଉ ନାରୀ ବିନା ଜଗତର କିଛି ମୂଲ ନାଇଁନ। ଆର୍ ମୋର ଗେହ୍ଲେ ନାନୀ, ଆର୍ ମୋର ଗେହ୍ଲେ ନାନୀ ନାଁଟା ଗୀତା, ଆରେ ମୋର ଗେହ୍ଲେ ନାନୀ ନାଁଟା ଗୀତା, ସମକର ଲାଗି ଖଣ ମଧୁରତେ, ତାର ଲାଗି ନୁହେଁ ପିତା, ଆର୍ ନାନୀ ହେଲେ ବି ମାତା। ଆସନେ ଆସି ବସବେ, ଆସନେ ବସି ବସବେ ଆସି, ଶୁନି ଶୁଣାବେ କବିତା, ଦଉଛେ ମୁଇଁ ନିଉତା, ଦଉଛେ ମୁଇଁ ନିଉତା। ବର୍ତ୍ତମାନ ଅଙ୍ଗଣା କଳାପଟାର ସମ୍ପାଦିକା ଗୀତାଞ୍ଜଳି ମିଶ୍ର ମହୋଦୟାଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ଆସିକି ମଚାରେ ବସିବେ। ତାପରେ ଅନୁରୋଧ କରମି ଜଗବନ୍ଧୁ ପଟେଲ ଆଜ୍ଞାକୁ, ସେ ଆସିକିରି ମଚାରେ ବସବେ, ତାର ସାଙ୍ଗେ ବସବେ ଆମର ତହକୁଟୁମ୍ବ ଜଣେ ସିଆନ ମଙ୍ଗଳ ଦେବେନ୍ଦ୍ର ନାୟକ ମହୋଦୟ, ଦିଗମ୍ବର ନାୟକ ମହୋଦୟ, ସେ ଆସିକିରି ମଚାନେ ବସବେ। ଅତିଥି ଆସିବେ, ଅତିଥି ମାନେ ଆଗେ ଗୋଟେ ନାଚ ଦେଖମା, ନାଚ ରେଡି ହେଇଛେ, ତାରପରେ ଆମେ ଯିମା କବିତା ଆସରକେ। କବିତା ଆସରକେ ଯେନ୍ ସଂଯୋଜନା କରିବେ, ମୁଇଁ ନାଚର ପରେ ତାଙ୍କର ନାଁ ଡାକମି, ସେମାନେ କବିତା ଆସରକେ ଆସିବେ। ବର୍ତ୍ତମାନ ଦେଖମା ଆମେ ଗୋଟେ ନାଚ, ମାନସୀ ସାହୁ ଏଣ୍ଡ ଦଳ, ତାଙ୍କର ଗୋଟେ ନାଚ।
ରାଧା, ଇଟା ସବୁ ମାୟା। ତମେ ମାନ କରିଥିଲ ଆର୍ ମୁଇଁ ବି ମାୟା କରୁଥିଲି। ହେଲେ ରାଧା ଯାହିଁ କୃଷ୍ଣ ତାହିଁ, ଇଟା ତ ସବୁଦିନ ଲାଗି ସତ।
ହେ କଳାକାହ୍ନୁ, ଭୟ ତୁମ ଲୀଳା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ତାଙ୍କ ନାଟକ ଦେଖାଇଲେ। ବର୍ତ୍ତମାନ ମଚାନ ଅନୁରୋଧ କରୁଛେ ଯେ ଆମର ଅବସରପ୍ରାପ୍ତ ହେଡମାଷ୍ଟର କି ତହଁକ ନାଗମଙ୍ଗଳ ନିରଞ୍ଜନ ପଣ୍ଡା ମହୋଦୟଙ୍କୁ ସେ ଆସିକରି ମଶାନରେ ବସିବେ। ନିରଞ୍ଜନ ପଣ୍ଡା ମହୋଦୟ ଏବଂ ଦେବେନ୍ଦ୍ର ମଣିକ ମହୋଦୟ। ବର୍ତ୍ତମାନ ଆମେ ଅନୁଷ୍ଠାନ ଗ୍ରହଣ ହେଉଥିବେ, ଯେଉଁମାନେ ନାଚ ଦେଖାଇଲେ ତାଙ୍କୁ ଆମେ ସମ୍ମାନିତ କର୍ମ আর ସିଧା ଯିମା କବିତା ଆସରକେ। ମୁଇଁ ପୁଷ୍ପାଞ୍ଜଳି ଭଉଣୀ ଏବଂ ପ୍ରବାସିନୀ ଭଉଣୀଙ୍କୁ ଅନୁରୋଧ କରୁଛେ, ସେମାନେ ଆସିକରି ମଚାନର ଅତିଥିମାନଙ୍କୁ ସମ୍ମାନିତ କରିବେ। ପ୍ରବାସିନୀ ଭୋଇ ଏବଂ ତପସ୍ୱିନୀ ପ୍ରସାଦ, ପୁଷ୍ପାଞ୍ଜଳି ମୁଖ। କୋମଲବାଣୀ ସାହୁଙ୍କୁ ଅନୁରୋଧ କରୁଛେ, ସେ ଆମର ବିନିତା ଗ୍ରୁପର କବିତା ଦେବେ। ଗିରୀଶ ପାତ୍ର, ବିନିତା ଗ୍ରୁପର କବିତା ଆଣିକି ଆସ। ଗିରୀଶ ପାତ୍ର, ବିନିତା ଗ୍ରୁପର କବିତା ଆଣିକି, ବିନିତା ସୋନପୁର ବରଗଡ଼ର କବିତା ଆଣିକି ଆସ। ଆମେ ବର୍ତ୍ତମାନ ଯେ ଡାକିଥିଲା କବିତା ଆସରକେ ଯିମା, ତ କବିତା ଆସରକେ ବର୍ତ୍ତମାନ ସଂଯୋଜନା କରବାର ଲାଗି ମଚାନକେ ଆଇବେ, କବିତାକେ ସଂଯୋଜନା କରିବେ। ଅଲଗା କିଛି ତ ନାହିଁ, ସେ କବିତାକେ ସଂଯୋଜନା କରିବେ। ସେ କବିତା ଏକା ମୁଁ ସେ କବିତା ମିଶ୍ରା ମ୍ୟାଡ଼ାମକେ ଏବଂ ଜ୍ୟୋତି ପ୍ରକାଶ ସାହୁ ଭାଇଙ୍କୁ ଅନୁରୋଧ କରୁଛେ, ସେମାନେ ମଚାନକେ ଆସିବେ ଏବଂ କବିତା ସଂଯୋଜନା କରିବେ। କବିମାନଙ୍କୁ ଅନୁରୋଧ କରିବି, ସିଧା କବିତାକେ ଯିବେ, କାରଣ ସମସ୍ତେ ଆମେ ଚାହୁଁଛୁ କବିତା କହିବାର ଲାଗି। କିଏ ଦୀର୍ଘ କବିତା ନାଇଁ କହିବେ। କବିତା ଯଦିଓ ଲମ୍ବ ବଡ଼ଟା ଲେଖିଛନ୍, ମାତ୍ର 3 ପଦରୁ 5 ପଦ କହିବେ ବୋଲିକିରି ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରୁଛେ। ବଡ଼ କବିତା ଥାଉ, କିନ୍ତୁ 5 ପଦ କହିକି କବିତାକେ ବନ୍ଦ କରିବେ। ଆର୍ ଇନେ ସଂଯୋଜନା ଯେତେବେଳେ ନାଁ ଡାକିବେ, ଆମର ନାଁ ବି କହିବା ଦରକାର ନାଇଁ, ସିଧା କବିତାକେ ଯିମା ଆର୍ ନିଜର ଫିଲ୍ମ ଦେଖେଇଦେମା। କମ୍ କହେମା, କମ୍ ଦେଖାମା କମ୍, ଇଟା ହଉଛି। ତ ଦେବେନ୍ଦ୍ର ନାୟକ ଦାଦାକୁ ଏତେ ବି ଡାକିଲି, ନିଆ ହେଲେ ଶେଷ ଥରେ ଫେର ଘା ଡାକୁଛେ, ଆସିକି ମଚାନେ ଟିକେ ବସୁନ୍ ଦେବେନ୍ଦ୍ର ନାୟକ।
ମା ମାନତା ଶ୍ୟାମ ସୁଜନ ଜ୍ଞାନୀ ଗୁଣୀ ମାନେ ମଚାନ ତଲେ ଯେତିକି ବି ବସିଛନ୍ କବି କବୟିତ୍ରୀ, ଲେଖକ ଲେଖିକା, ଭାବୁକ, ଶବ୍ଦ ଗବେଷକ, ସବୁକୁ ମୋର ଭାବ ସରସର, ପ୍ରେମ ସରସର, ସରବ ସରସର ଜୁହାର, ମୁଡ଼ିଆ ଓଲଗି। ମୁଇଁ ଚାହିଁବି ଗୋଟେ ଜୋରଦାର ତାଲି ଆଜିକାର ଏ ତହକର କବିତା ଆସରକେ ଆମେ ଆରମ୍ଭ କରିବା। ପ୍ରେମର ପରବ ଆଇছে, ରଙ୍ଗର ପରବ ଆଇছে, ବହୁତ ଗୁଡ଼ିଏ ପ୍ରେମର ବର୍ଷା ନେଇକରି କବିତା ଫଗୁନକେ ନେଇକରି ଆସୁଛନ୍ ପ୍ରଥମ କବୟିତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା। ଜୋରଦାର ତାଲି ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କର ପହଲା କବିତା, କବିତା ଫଗୁନ।
ସମସ୍ତଙ୍କୁ ଜୁହାର। ମୋର କବିତାର ଶୀର୍ଷକ ହଉଛେ ଫଗୁନ୍। ଆମ୍ ବଉଲର ମହକନ୍ତି, ଆମ୍ ବଉଲର ମହକନ୍ତି ଆଏ ବାହା ପକେଇଛେ ଇ ଫଗୁନ୍। କୁଇଲିର ମଧୁର ସୁରେ, କୁଇଲିର ମଧୁର ସୁରେ ଗାଉଛେ ତାର ହଜଲା ଦିନର ପିରତିର ଗୀତ। ବଉଲି ଧୁକାର ତାଲେ ତାଲେ, ବଉଲି ଧୁକାର ତାଲେ ତାଲେ ସୁର ଲୟ ତାଲ ଥି ଛନ୍ଦି ଦେଇଛେ ତାର ବେସୁରା ଜୀବନ। ତାର ଅଧା ଗଢ଼ା ସପନ ମାନକେ, ତାର ଅଧା ଗଢ଼ା ସପନ ମାନକେ ଶୋଇ ଦେଇଛେ ଉଆସ ରାତିର ଛାତି ତଲେ, ଇ ଉଆସ ରାତିର ଛାତି ତଲେ। ଆରୁ ହାତେ ଲମର ଉହ୍ନା ତଲେ, ଆରୁ ହାତେ ଲମର ଉହ୍ନା ତଲେ ଦଲାଲି ହେଇ ଖୋଜୁଛେ ପୁନି ରାତିର ଜନକେ, ସେ ଖୋଜୁଛେ ଇ ପୁନି ରାତିର ଜନକେ। ପୀର୍ତିର ଶବଦ ମାନେ, ପୀର୍ତିର ଶବଦ ମାନେ ଉହୁଲି ଯାଉଛନ୍ ସେ ସରାବନର ଉହ୍ଲେନ ଧାରେ, ସେ ସରାବନର ଉହ୍ଲେନ ଧାରେ। ଫଗୁନର ରଙ୍ଗ ଏବେ ଖୁବ୍ ଫିକା ଫିକା, ଫଗୁନର ରଙ୍ଗ ଏବେ ଖୁବ୍ ଫିକା ଫିକା। ଆର୍ ନାଇନ ସେ ରସରାଜ କୃଷ୍ଣ ମହାଭାବର ମହକ, ଆରୁ ନାଇନ ସେ ରସରାଜ କୃଷ୍ଣ ମହାଭାବର ମହକ। କାହିଁ ସେ କଲା କାହ୍ନୁ, କାହିଁ ସେ କଲା କାହ୍ନୁ, କାହିଁ ସେ ରାଧା କୃଷ୍ଣ ପ୍ରେମ, ଆରୁ କାହିଁ ସେ ରାଧା କୃଷ୍ଣ ପ୍ରେମ। ଆର୍ କେନେ ବାଜୁଛେ, ଆର୍ କେନେ ବାଜୁଛେ ବା ସେ ମୋହନ ବଇଁଶୀ। ଏବେ ତ ଫଗୁନ ବି ଜଲୁଛେ, ଏବେ ତ ଫଗୁନ ବି ଜଲୁଛେ ବିରହର ଜୁଏଥି, ଫଗୁନ ବି ଜଲୁଛେ ଇ ବିରହର ଜୁଏଥି। ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରଦ୍ଧାଞ୍ଜଳି ନାନୀ। ଆଜି କବିତା ଆସରରେ ସମସ୍ତଙ୍କୁ ସ୍ୱାଗତ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ରବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଆପଣମାନେ କେତେ କେତେ ଦୁରିଆରୁ ଆଜି ଆମର ଏଇ ଷଷ୍ଠ ପିରତି ଫଗୁନ୍ କବିତା ଆସରକେ ଆସିଛନ୍, ସେଥିର୍ଲାଗି ସମସ୍ତଙ୍କୁ ମୋର ହୃଦୟ ତରଫରୁ ଜୁହାର କରୁଛେଁ ବଡ଼ମାନଙ୍କୁ ଆଉ ସାନମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ମୁଇଁ ପାଞ୍ଚ ଜଣଙ୍କର ନାଁ ପଢ଼ି ଦଉଛେଁ, ପହିଲା ରେଡ଼ି ହେଇକରି ଥିବେ।
ବୈଦେହୀ ସାହୁ ବିନକାରୁ ଆସିଛନ୍, ଅରୁଣୀ ତ୍ରିପାଠୀ ସେଲେଡ଼ିରୁ ଆସିଛନ୍, ମୀନା ପଣ୍ଡା ବିନକାରୁ ଆସିଛନ୍, ଗୀତାଞ୍ଜଳି ମିଶ୍ର ବିନକାରୁ ଆସିଛନ୍, ଅଶୋକ କୁମାର ବିଶି ନନ୍ଦନମାଲ ବିନକା। 5 ଜଣ ରେଡ଼ି ହେଇକରି ଥାଉନ୍। ଆଉ ଏବେ ପ୍ରଥମେ ମୁଇଁ ମଞ୍ଚକେ ନିମନ୍ତ୍ରଣ କରମି ବୈଦେହୀ ସାହୁ, ପିରତି ଫଗୁନ୍ ଭାବର ଡୋର। ତାଙ୍କର କବିତାର ନାଁ ହେଲା ପିରତି ଫଗୁନ୍ ଭାବର ଡୋର। ଆସୁନ୍, ଆପଣ ଆପଣଙ୍କର ଦମଦାର କବିତା ଆମକୁ ଶୁଣେଇକରି ସବୁ କବି କବୟିତ୍ରୀମାନଙ୍କର ମନକେ ମୁଗ୍ଧ କରିନୁ।
ସମସ୍ତଙ୍କୁ ଜୁହାର। ଗୋଟେ ସଂଶୋଧନ କରିବି। ମୋ ନାଁ ବୈଜୟନ୍ତୀ ସାହୁ। ବୈଦେହୀ ସାହୁ ମ୍ୟାଡ଼ାମ କହିଲେ, କିନ୍ତୁ ବୈଜୟନ୍ତୀ ସାହୁ। ମୋର କବିତାର ଶୀର୍ଷକ ହେଲା ପିରତି ଫଗୁନ ଭାବର ଡୋର। ପିରତି ଫଗୁନ ଆଜକା ମନକେ ଘିନି ନେଉଛେ, ଭାବର ଡୋର ଥିନେ ଆମକୁ ବାନ୍ଧି ଦଉଛେ, ଆମକୁ ବାନ୍ଧି ଦଉଛେ। ଆମ୍ କସି ଲେଥି ହେଇଛେ, କୋଇଲିର ସୁର ଚାରିଆଡୁ ଶୁଭୁଛେ, କୋଇଲିର ସୁର ଚାରିଆଡୁ ଶୁଭୁଛେ। ଝୁପା ଝୁପା କୁରେ ଫୁଲ ବଗବଗାନୁ ଫୁଟି କରି ମନକେ ଉତାବଲା କରୁଛେ। ଝୁପା ଝୁପା କୁରେ ଫୁଲ ବଗବଗାନୁ ଫୁଟି କରି ମନକେ ଉତାବଲା କରୁଛେ। ତାର କହର ଥି କବି ମନ ଉସତ, ତାର କହର ଥି କବି ମନ ଉସତ, ରଙ୍ଗ ମଖର ଆଭରଠୁ ସଭେ ଦିଶୁଛନ୍ ରଙ୍ଗୀନ। ଇଟା ତ ଜୀବନ ଆଏ କବି, ଇଟା ତ ଜୀବନ ଆଏ କବି। କେନ୍ସି ବି ଦୁଃଖ ଆମକୁ ନାଇଁ କରିପାରେ ଛିନଭିନ, କେନ୍ସି ବି ଦୁଃଖ ଆମକୁ ନାଇଁ କରିପାରେ ଛିନଭିନ। ତହକ କୁଟୁମ୍ବର ନିଉତା ସବକୁ ଗହ ଗହ ଭାବତି ଏକାନେ ଠୁଲ କରିଛେ। ତହକ କୁଟୁମ୍ବର ନିଉତା ସବକୁ ଗହ ଗହ ଭାବତି ଏକାନେ ଠୁଲ କରିଛେ। ଚାର ମହୁଲ ଗଛେ ଲଗା ଫଲସା ଫୁଲ ମୁଲକି ହସି ଦେଉଛେ, ଫଲସା ଫୁଲ ମୁଲକି ହସି ଦେଉଛେ। ସେମେଲ ଗଛେ କେତେ ଫୁଲ ଆର୍ ପତର, ସେମେଲ ଗଛେ କେତେ ଫୁଲ ଆର୍ ପତର, ତାର ତରେ ଫେର ଲାଲ ମଲମଲ ଗଦି ପଡ଼ିଛେ। ପନସ ସପୁରୀ ଫଲିଛେ ଲେଥି ଲେଥି, ଆର୍ ଟିକେ ଟାକିଥ ବଲୁଛେ, ଆର୍ ଟିକେ ଟାକିଥ ବଲୁଛେ। ଆଜକା ତ ବରଷ ଯାକର ତିହାର ଆମର, ଆଜକା ତ ବରଷ ଯାକର ତିହାର ଆମର, ଦୁଲିଠି ଦେଖ କିଏ ବସିଛନ୍ ଆର୍ ମୁଲକି ହସା ଦେଉଛନ୍। ଆମ୍ କସିରେ ସଜେଇ ହେଇକରି ରାଧାର ସଙ୍ଗେ କାଲିଆ କାନୁ ଗୋ, ଆମ୍ କସିରେ ସଜେଇ ହେଇକରି ରାଧାର ସଙ୍ଗେ କାଲିଆ କାନୁ ଗୋ, ଫଗୁ ମାଖି କରି ସାତ ରଙ୍ଗେ ରଙ୍ଗେଇ ହେଉଛନ୍। ଭାବର ପିରତି ଡୋରେ ବନ୍ଧାଇ ଜୀବନ, ଭାବର ପିରତି ଡୋରେ ବନ୍ଧାଇ ଜୀବନ, ଇଟା ତ ଅସଲି ସତ୍ ଆଏ। ମନଟା ଏନ୍ତା ଭାବେ ସବୁ କାଲେ ଥାଉ, ମନଟା ଏନ୍ତା କାଲେ ସବୁ କାଲେ ଥାଉ, ନାଇଁ ଥାଉ ଇନେ କେନ୍ସି ବି ଦୁଃଖ। ତହକ କୁଟୁମ୍ବର ପିରତି ଫଗୁନର ଫଗୁ ମାଖି କରି ସବେ ହେଇଯିମା ଏକ, ତହକ କୁଟୁମ୍ବର ପିରତି ଫଗୁନର ଫଗୁ ମାଖି କରି ସବେ ହେଇଯିମା ଏକ, ହେଇଯିମା ସଭେ ଏକ, ହେଇଯିମା ସଭେ ଏକ। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଳି ହେବା କଥା ପଣ୍ଡା ମ୍ୟାଡ଼ାମଙ୍କ ଲାଗି। ତାଙ୍କୁ ମାନପତ୍ର ଦେଇକି ତାଙ୍କୁ ସମ୍ମାନିତ କରିବେ। ପିରତି ଫଗୁନ ଆସିଛେ ଦେବା ପ୍ରେମର ରଙ୍ଗ ବର୍ଷେଇ, ପିରତି ଫଗୁନ ଆସିଛେ ଦେବା ପ୍ରେମର ରଙ୍ଗ ବର୍ଷେଇ, ଆର୍ ତହକ କୁଟୁମ ମାତିଛେ ଦେବା ଭାବର ରଙ୍ଗ ଲଗେଇ, ଦେବା ଭାବର ରଙ୍ଗ ଲଗେଇ। ଜୋରଦାର ତାଲି। ଆମର ତହକ ଲାଗି ଭାଷା ସାହିତ୍ୟର ବଢ଼ତି ଦିଗେ କାମ କରୁଛେ। ଠିକ ସେନ୍ତା ବସନ୍ତର ରାଜା আর ବର୍ଷା ରାନୀ ଭିତରେ ପ୍ରେମର ସଂଳାପକେ ନେଇକରି ସୁନ୍ଦର କବିତା ପରସି ଦେବା ଲାଗି ଯାଉଛନ୍ ଅରୁଣୀ ତ୍ରିପାଠୀ। ଜୋରଦାର କରତାଲି। କବୟିତ୍ରୀ, ଗୀତିକାର, ସେଲ୍ଭି ବିନକା, ସୁବର୍ଣ୍ଣପୁରରୁ ଆଇଛନ୍ ଅରୁଣୀ ତ୍ରିପାଠୀ। କବିତାର ଶୀର୍ଷକ ମୁଇଁ ବସନ୍ତ ରାଜାର ବର୍ଷା ରାନୀ। ଆସୁନ୍ ଶୁଣବା କବିତା।
ବହୁତ ଧନ୍ୟବାଦ ସାର୍। ମୋ କବିତାର ଶୀର୍ଷକ ହେଲା ମୁଇଁ ବସନ୍ତ ରାଜାର ବର୍ଷା ରାନୀ। କାଏଁ ଯେ ଏତେ ସତଉ ମତେ ମୋର୍ ମନର ରାଜା ତୁଇ, କାଏଁ ଯେ ଏତେ
କବିତା ନାଁ ହେଲା ପହେଲା ଫଗୁନ୍। ମଚାନକେ ଆସିବେ ମୀନା ପଣ୍ଡା, ବିନକାର ଦର୍ଜା ଆସିଛନ୍ ସେ ବିନକାର ଦର୍ଜା ଆର୍ ପଢ଼ି ଶୁନାବେ ଫଗୁନ୍, ପହେଲା ଫଗୁନ୍ କବିତା। ଲାଗବା ଆମକୁ ମଜା, ଲାଗବା ଆମକୁ ଗୁଲଗୁ ମଜା।
ନମସ୍କାର, ଜୁହାର। ମୁଇଁ ମୀନା ପଣ୍ଡା ଆଉ ମୋର କବିତାର ଶୀର୍ଷକ ହେଲା ପହିଲା ଫଗୁନ। ସୋର ଅଛି ମୋର୍ ପହିଲା ଫଗୁନେ ଆସିଥିଲୁ ଯେବେ ତୁଇ, ଗୁରା ଗାଲେ ମୋର୍ ଗୁଲାପୀ ରଙ୍ଗେ ଦେଲୁରେ ମତେ ରଙ୍ଗେଇ। ସୋର ଅଛି ମୋର୍ ପହିଲା ଫଗୁନେ ଆସିଥିଲୁ ଯେବେ ତୁଇ, ଗୁରା ଗାଲେ ମୋର୍ ଗୁଲାପୀ ରଙ୍ଗେ ଦେଲୁରେ ମତେ ରଙ୍ଗେଇ। ଦେଖିଲି ଯେଭୁ ତୋର ଚେହେରା ସେଦିନୁ ହେଉଛେ ଖାଲି, ସପନେ ଫରମେ ଆସୁଛୁ ତୁଇ ହେତେଇ ହଉଛେ ଖାଲି। ଉଦୁଲିଆ ଦୁଇ ପହରେ ଲୁକି ଲୁକି ତୁଇ ଆସି, ଉଦୁଲିଆ ଦୁଇ ପହରେ ଲୁକି ଲୁକି ତୁଇ ଆସି, ଗୁନଗୁନେଇ ପ୍ରେମ କବିତା ଶୁଣଉଥିଲୁ ରେ ବସି। ଭେଟ ପଡ଼ିଥିଲା ପହଲା କରି ସୋର ଅଛି କିନି ତୋର, ଗ୍ରାମ ଦେବୀ ଠାନେ କିରିୟା କଲୁ ହାତ ଧରି ନେବୁ ମୋର। ଆଇବା ବଛରେ 17 ପୁରୀ 18 ହେବାରେ ମତେ, ଆଇବା ବଛରେ 17 ପୁରୀ 18 ହେବାରେ ମତେ, କନିଆ କରି କେଭେ ନେବୁ ଯେ ଦିନ ଗଣୁଛେ ରେ ସତେ। ରଜା ବେଶେ ତୁଇ ସୁନ୍ଦରା ପିଲା ବରାତି ଆନବୁ କେଭେ, ଶୁଆଶାରୀ ଯୁଡ଼ି ଦେଖିକରି ଆମର୍ ହେଇଯିବେ ଶୋଭେ ଲୁଭେ। ସୁରସ ଫୁଲିଆ ରଙ୍ଗଟା ମୋର୍ ଫଲସା ଫୁଲିଆ ଶାଢ଼ୀ, ବିହିଟାକେ ମୋର୍ ଫବି ଯିବାରେ ସେଠି ଥିଲେ ସପ୍ତା ଧଡ଼ି। ସେମେଲ ଫୁଲିଆ ଲାଲ ଜର ଜର ଆନବୁ ଚୁଡ଼ି ସାରେ, ଲୁଭ ଲୁଭାନି ଦୁହି ପାଦେ ମୋର୍ ଥିବା ଅଲତା ଧାରେ। ଯତ୍ନେ ମୁଇଁ ରାନ୍ଧିଦେମି ରେ ମନମଇନ ଶାଗ କେତେ, ବାସି ପଖାଲ ସାଙ୍ଗେ ହେଣ୍ଡୁଆ ଝୁରି ପରସି ଦେମି ରେ ତତେ। କଥା ଦେଉଛେ ଜିଇଥିବା ତକ୍ ରହିମି ତୋର ସାଙ୍ଗେ, ତୋର ପ୍ରେମ ଛଡ଼ା କେଭେରେ ମୁଇଁ ଆର୍ କିଛି ନାଇଁ ମାଗେ। ଏତ୍କି ଖାଲି ଆଶଟେ ଅଛେ ମରମି ତୋର କୁଲେ, ହସି ଖେଲି କରି ରହେମା ଆମେ, ଦିନ ଯିବା ଉଲେ ଦୁଲେ, ଆମର୍ ଦିନ ଯିବା ଉଲେ ଦୁଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଜୋରଦାର ତାଲି। ତାଙ୍କୁ ଦେବେନ୍ଦ୍ର ନାୟକ ଆଜ୍ଞା ସମ୍ମାନିତ କରିବେ। ଜୋରଦାର ତାଲି। ତହଁକର କବିତା ଉତ୍ସବରେ ସୁନ୍ଦର କବିତା ପାଠ। ବନ୍ଧୁଗଣ, ଫଗୁନ ହଉଛେ ସେ ପରବ ଯେନ୍ ପରବରେ ଇ ପ୍ରକୃତି ରାନୀ ନୂଆ ରୂପରେ ନେଇ ଆସି ଚାରିଆଡ଼େ ରଙ୍ଗୀନ ଲାଗ୍ସି। ପ୍ରକୃତି ରଙ୍ଗୀନ ସାଙ୍ଗେ ସାଙ୍ଗେ ମନ ବି ରଙ୍ଗୀନ ହେଇଆସି। କିନ୍ତୁ ଯେତେବେଳେ ଆମେ ପରିବେଶ ପ୍ରତି ସଚେତନ ନେଇ ହେମା ବେଲେ ଏ ତିହାରଟା ନିହାତି ଭାବରେ ଅଧୁରା ଲାଗ୍ବା। ଆମର ପରିବେଶକେ ନେଇକରି ଆସୁଛନ୍ କବି ପ୍ରସନ୍ନ କୁମାର ତାଣ୍ଡି। ଜୋରଦାର ତାଲି। କବିତା ସିମିଝୁପା ବିନକା ସୁବର୍ଣ୍ଣପୁରରୁ ସମସ୍ତଙ୍କ ଭିତରେ ସେ ପରିବେଶକେ ନେଇକରି ସଚେତନତା ବାର୍ତ୍ତା ରଖୁଛନ୍ ଆଦରଣୀୟ କବି ପ୍ରସନ୍ନ ତାଣ୍ଡି।
ହ୍ୟାଲୋ, ସବକୁ ଜୁହାର। ମୋର କବିତା ଶୀର୍ଷକ ହଉଛି ଆମର ପରିବେଶ। ଆସ ଗୋଟେ ଗୋଟେ ଗଛ ଜଗାମା, ଆସ ଗୋଟେ ଗୋଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ କର୍ମା। ଆସ ଗୋଟେ ଗୋଟେ ଗଛ ଜଗାମା, ଆସ ଗୋଟେ ଗୋଟେ ଗଛ ଜଗାମା। ଖରା ମାସ ଖରା ତାତି କମିଯିବା ଘୁମର ଦରଦି। ଖରା ମାସ ଖରା ତାତି କମିଯିବା ଘୁମର ଦରଦି। ଥଣ୍ଡା ଝୁକା ପବନ ପାଇମା। ଆସ ଗୋଟେ ଗୋଟେ ଗଛ ଜଗାମା, ଆସ ଗୋଟେ ଗୋଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ କର୍ମା। ଆସ ଗୋଟେ ଗୋଟେ ଗଛ ଜଗାମା। ବର୍ଷା ମାସେ ହେବା ବେଲେ ବର୍ଷା, ଚାଷ ବାସ ମାଠ ହେବା ସରସା। ବର୍ଷା ମାସେ ହେବା ବେଲେ ବର୍ଷା, ଚାଷ ବାସ ମାଠ ହେବା ସରସା। ନଦୀରୁ ଫସଲକେ ବଚାମା, ନଦୀରୁ ଫସଲକେ ବଚାମା। ଆସ ଗୋଟେ ଗୋଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ କର୍ମା। ଆସ ଗୋଟେ ଗୋଟେ ଗଛ ଜଗାମା। ଗଛନୁ ପାଉଛୁ ପତର ଫୁଲ ଫଳ, କା ଅମ୍ଳଜାନ ସାଙ୍ଗେ ଛାୟା ବଲ। ଗଛନୁ ପାଉଛୁ ପତର ଫୁଲ ଫଳ, କା ଅମ୍ଳଜାନ ସାଙ୍ଗେ ଛାୟା ବଲ। ଗଛ ଉଷ ବସା କେତନି ପାଇମା। ଆସ ଗୋଟେ ଗୋଟେ ଗଛ ସାଙ୍ଗେ ବଢ଼ବା ଜଙ୍ଗଲ, ହସବା ସାରା ଧରତୀ, ରୋଗ ବେମାର କମିଯିବା ସଚେତନ ହେଲେ ପୂର୍ତ୍ତି, ରୋଗ ବେମାର କମିଯିବା ସଚେତନ ହେଲେ ପୂର୍ତ୍ତି। ଦେଶକେ ବିପତ୍ତି ବଚାମା, ଦେଶକେ ବିପତ୍ତି ବଚାମା, ଆସ ଗୁଟେ ଗୁଟେ ଗଛ ଜଗାମା, ଆସ ଗୁଟେ ଗୁଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ ଗଢ଼ମା, ଆସ ଗୁଟେ ଗୁଟେ ଗଛ ଜଗାମା। ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସଚେତନ ଧର୍ମୀ କବିତାଟେ ଆସ ଗୋଟେ ଗୋଟେ ଗଛ ଜଗାମା ଆପଣ ଆମକୁ ପରସି ଦେଲେ, ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ କବିତା, ଧନ୍ୟବାଦ ଆପଣଙ୍କୁ। ଇହାଦେ ଆସିବେ ଅଶୋକ କୁମାର ବିଶି। ପଦେ ପଦେ କରି ପାଞ୍ଚ ପଦ କବିତା, ପଦେ ପଦେ କରି ପାଞ୍ଚ ପଦ କବିତା ଆମକୁ ଦେବେ ପରସି, ଆର୍ ସେ ତ କିଏ ନୁହେଁ କବି ଅଶୋକ କୁମାର ବିଶି, ଅଶୋକ କୁମାର ବିଶି।
ସିଆନ ସୁଆନ ଗୁରୁଜନମାନଙ୍କୁ ମୋର ମୁଣ୍ଡିଆ ଏବଂ ଛୋଟମାନଙ୍କୁ ମୋର ଶୁଭେଚ୍ଛା। ମୁଇଁ ଷଷ୍ଠ ପିରତି ଫଗୁନ୍ କବିତା ଉତ୍ସବ 2024 ଫଗୁନ୍ ସମ୍ପର୍କରେ ଏନ୍ତା କିଛି କବିତା ନାଇଁ ଲେଖି, ଗୋଟେ ପ୍ରଶ୍ନ ଭିତ୍ତିକ କବିତା ଲେଖିଛେ। ସେ କବିତା ପଢ଼ି ସାରିଲା ପରେ ତାର ଉତ୍ତରଟା ଶ୍ରୋତାମାନେ ଦେବେ, ସେ ହିସାବରେ ମୁଇଁ ଲେଖିଛେ କବିତା। ମୋର୍ ଠାନୁ ବଳି ଇ ସଂସାରେ ନାଇଁ ନା ଆରୁ କିହେ, ମୋର୍ ଲେଖେନ୍ ଯଦି ବୁଦ୍ଧି ଟେକବ ଜଲ୍ଦି ଆସରେ ତୁହେ। ମୁଇଁ ତ ଏକା ମୁଇଁ, ମତେ ଯଦି ତମେ ପାଶରି ଦେବ ହିଟି ପଡ଼ବ ଭୁଇଁ। ମୋର୍ ଲେଖେନ୍ ଏନ୍ ସୁନ୍ଦର ଅଛେ, ମୋର୍ ଲେଖେନ୍ ଏନ୍ କିଏ ସୁନ୍ଦର ଅଛେ ରେ କାହିଁ, କନ୍ୟା ବି ତ ଇ ସଂସାରେ ନାଇଁ ଦେଖବାର ମୁଇଁ। କଟୁ ଯଦି କିଏ ହେବ ଆସରେ ଆସ ମୋର୍ ପାସ୍କେ କଥାର ଜବାବ ଦେବ। ମୁଇଁ ତ ଏକା ବଡ଼ା ଜାଣବାର, ମୋର୍ ଠାନୁ ବୁଝି ଶିଖ, ନାଇଁ ଜାଣିଲେ କେନ୍ସି କଥା ମୋର୍ କଲା କାମ ଦେଖ। ସବୁ କଥା ମୋର୍ ଶୁଣ, ମୋର୍ କଥାଟା ସବୁନୁ ସାର୍, ନାଇଁ ଜାନି ଯଦି ଜାନ। ମୁଇଁ ନାଇଁ ଥିଲେ ରଥର ଚକା ଇଚେ ବି ନାଇଁ ଖସରି, ସବୁଠାନେ ମୋର ଡେଞ୍ଚଉତି ପକେଇ ଦେସି ବଟେ। ସର ପକେଇ କଥା କହି ରହୁଥିସି କେତନେ କେତେ ଶୁଣଲା ଲୋକ କଥା। ମୋର୍ ଠାନକେ ହଡ଼ଘଡ଼ି ଲୋକ ଦୁହାରି ହେସନ୍ କେତେ, ମୋର୍ ଠାନକେ ହଡ଼ଘଡ଼ି ଲୋକ ଦୁହାରି ହେସନ୍ କେତେ, ହାରି ଗୁହାରି ଶୁଣବାର୍ ଲାଗି ସମୟ ନାହିଁ ମତେ। ସତିଆ ଲୋକଟେ ମୁଇଁ ମିଛର ଦୁନିଆନେ ସତର ମନୁଷ୍ୟଟେ ଦେଖା ଦର୍ଶନ ନାହିଁ, ଦେଖା ଦର୍ଶନ ନାହିଁ। ଜୁହାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଲାଗି ଜୋରଦାର ତାଲି। ତାଙ୍କୁ ସମ୍ମାନିତ କରିବେ ମାନପତ୍ର ଦେଇକିରି। ବନ୍ଧୁଗଣ, ତହକର କାମ ହଉଛି ଲୋକ ତହକାବାରଟା। ପିରତି ଫଗୁନ ଆସିଛେ, ପିରତି ଫଗୁନ ଆସିଛେ ଦେବା ବେରଙ୍ଗ ଦେହକେ ରଙ୍ଗେ। ପିରତି ଫଗୁନ ଆସିଛେ ଦେବା ବେରଙ୍ଗ ଦେହକେ ରଙ୍ଗେ। ଆର୍ ତହ କୁଟୁମ ମାତିଛେ, ଆର୍ ତହ କୁଟୁମ ମାତିଛେ ସମକୁ ପିରତି ରଙ୍ଗରେ ଦେବା ମହକେ। ଜୋରଦାର ତାଲି ଉମା ବଲ୍ଲଭ ଷଡ଼ଙ୍ଗୀ ଆଜ୍ଞା ଲାଗି ସେ ପିରତି ଫଗୁନର ରଙ୍ଗ ଲଗାବାର ଲାଗି, ସେ ମହକରେ ପୁରା ମଚାନକେ ମହକାବାର ଲାଗି ଆସୁଛନ୍ ଉମା ବଲ୍ଲଭ ଷଡ଼ଙ୍ଗୀ ବିନତା।
ମୁଇଁ ଉମା ବଲ୍ଲଭ ଷଡ଼ଙ୍ଗୀ ବିନତା। ମୋର ହେଲା ପିରତି ଫଗୁନ୍। ବଉଲ ମହୁରେ ବଉଲକେ, ବଉଳ ମହୁରେ ବଉଲକେ ଫଗୁନ୍ ଆସବାର ଦେଖି, ବଉଳ ମହୁରେ ବଉଲକେ ଫଗୁନ୍ ଆସବାର ଦେଖି, ଦେଖ ତ ବହେନ ଶୀତ ମାଉସୀ, ଦେଖ ତ ବହେନ ଶୀତ ମାଉସୀ, ମନଟା ଯାଇଛେ ଶୁଖି। ଦେଖ ତ ବହେନ ଶୀତ ମାଉସୀ, ମନଟା ଯାଇଛେ ଶୁଖି। ଇଟା ଦେଖିକରି ଧରତୀର ମନ, ଇଟା ଦେଖିକରି ଧରତୀର ମନ ହେଲାନ ଛନ ଛନ। ଫଗୁନ୍ ସାଙ୍ଗେ ମିଶିକରି, ଫଗୁନ୍ ସାଙ୍ଗେ ମିଶିକରି ଖେଲବା କେତେ ରଙ୍ଗ।
ଫଗୁନ୍ ସାଙ୍ଗେ ମିଶିକରି ଖେଲବା କେତେ ରଙ୍ଗ। ନିଆଁର ଘରେ ସୁରଜ ଦେବତା, ନିଆଁର ଘରେ ସୁରଜ ଦେବତା ଭିଡ଼ାକ ଲୁକି କରି ସେ ଭିତରୁ କଲେ କଲେ କରି, ସେ ଭିତରୁ କଲେ କଲେ କରି କେତ ଆସିଲା ବାହାରି। କୁଇଲି ଗାଇଲା ମଧୁର ସୁରେ ଅତି ମଧୁର ଗୀତ, କୁଇଲି ଗାଇଲା ମଧୁର ସୁରେ ଅତି ମଧୁର ଗୀତ, ଶବ୍ଦର ମନେ ରଙ୍ଗେଇ ଦେଇ, ଶବ୍ଦର ମନକେ ରଙ୍ଗେଇ ଦେଇ ଭରିଦେଲା ପୀରିତ। ଗଛଗୁଡ଼ାକ ଉଷ ଝେଇ କରି ଭରିଦେଲେ ନ ଫୁଲ, ଗଛଗୁଡ଼ାକ ଉଷ ଝେଇ କରି ଭରିଦେଲେ ନ ଫୁଲ। ଯେନ୍ ଆଡ଼େ ଦେଖ ସବୁଦିକେ ହସୁଛେ ମୁଲମୁଲ, ଯେନ୍ ଦିଗ ଦେଖ ସବୁଠି ହସୁଛେ ମୁଲମୁଲ। ଫଗୁନ୍ ଆସିକରି ସବକର ମନେ ଭରି ଦେଇଛେ ରଙ୍ଗ, ଫଗୁନ୍ ଆସିକରି ସବକର ମନେ ଭରି ଦେଇଛେ ରଙ୍ଗ। ତାଠାନୁ ଆନି ଆମେମାନେ ସବୁ, ତାଠାନୁ ଆନି ଆମେମାନେ ସବୁ ପିନ୍ଧିଦେଲା ନ ଭଙ୍ଗ, ତାଠାନୁ ଆନି ଆମେମାନେ ସବୁ ପିନ୍ଧିଦେଲା ନ ଭଙ୍ଗ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କବିତା ପଢ଼ିଲେ। ଦୟାକରି ସମସ୍ତେ ଟିକେ ଶାନ୍ତିରେ ବସମା ବୋଇଲେ କବିତା ଶୁଣବାର୍ ଲାଗି ଯେନ୍ମାନେ ପଢ଼ବେ ବି ସେମାନଙ୍କୁ ଭଲ ଲାଗ୍ବା, ନାଇଁଲେ ଆମେ କାଣା ଏଇଟା ପଢ଼ଲୁ ବୋଲି ସେମାନେ ପସ୍ତେଇ ଯିବେ। ଇହାଦେ ଆସିବେ ଦୀପାନ୍ବିତା ମାହାଣା, ତାଙ୍କର କବିତା ହୋଲିରେ ହୋଲି। ଦୀପାନ୍ବିତା ମାହାଣା ଇହାଦେ ମଞ୍ଚକେ ଆସିବେ, ତାଙ୍କର କବିତା ହୋଲିରେ ହୋଲି। ଆର୍ ସେ ଜଲ୍ଦି ଜଲ୍ଦି ମଞ୍ଚକେ ଆସନ୍ ଚାଲି, ଜଲ୍ଦି ଜଲ୍ଦି ମଞ୍ଚକେ ଆସନ୍ ଚାଲି, ଆର୍ ତାଙ୍କର କବିତା ପଢ଼ୁନ୍ ହୋଲିରେ ହୋଲି।
ହ୍ୟାପି ହୋଲି। ମଚାନର ସମସ୍ତଙ୍କୁ ମୋର ଜୁହାର। ଆଉ ମଚାନ ତଲେ ବସିଥିବା ମାନ୍ଟା ମା ବହେନ ମାନେ, ଭାଇ ବହେନ ମାନେ, ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତଙ୍କୁ ଫେର ଥରେ ଫଗୁନର ପିରତି ରଙ୍ଗ ରଙ୍ଗାନି ହୋଲି ଲାଗି ଅଭିନନ୍ଦନ। ଆଉ ଆଜି ମତେ ବହୁତ ବିଶ୍ୱାସ ଲାଗୁଛେ, ପିରତି ଫଗୁନ କବିତା ଉତ୍ସବ ବଲାଙ୍ଗୀରକେ ଆସିକରି ଏ ମଚାନରେ ମତେ ବହୁତ ଆନନ୍ଦ ଲାଗୁଛେ। ଆର୍ ଇଟା ଶ୍ରେୟଟା ତ ନିଶ୍ଚିତ ଭାବେ ମୁଇଁ ପହଲା ଗୀତା ନାନୀକେ ଦେମି, ଆଉ ତାର ସାଙ୍ଗେ ଆମର ଗ୍ରୁପକେ ଦେମି, କାରଣ ଆମେ ବହୁତ ଖୁସିରେ ସବୁଆଡ଼େ ବହୁତ ମଜା ସେ ଯାଉଛୁ। ସେଥିଲାଗି ଗୀତା ନାନୀକେ ବି ଧନ୍ୟବାଦ ଆଉ ମା ମାନଙ୍କୁ ଧନ୍ୟବାଦ। ମୋର କବିତାର ଶୀର୍ଷକ ହେଲା ହୋଲିରେ ଫଗୁନର ସୁଲସୁଲିଆ ପବନ। ମୋ ନାଁ ଦୀପାନ୍ବିତା ମାହାଣା। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। କୃଷ୍ଣର ପ୍ରେମେ ବନ୍ଧା ଏ ରାଧା, କୃଷ୍ଣର ପ୍ରେମେ ବନ୍ଧା ଏ ରାଧା, ଚାହିଁଛେ ପ୍ରେମ ନୟନେ କୃଷ୍ଣର ଚାହଣୀକେ, ଆଇବା କେତେବେଲେ ମୋର ନଟଖଟିଆ ରଙ୍ଗ ଲଗେଇ ଦେବା ମୋର ଦିହିକେ, ରଙ୍ଗ ଲଗେଇ ଦେବା ମୋର ଦିହିକେ। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। ଦୁଲକି ଯାଉଛେ ଛାତି ମୋର କଲା କାହ୍ନୁର ଲାଗି, ଦୁଲକି ଯାଉଛେ ଛାତି ମୋର କଲା କାହ୍ନୁର ଲାଗି, ଘରେ ଛନେ ନି ଦେଖିଲେ ତାହାକେ, ଘରେ ଛନେ ନି ଦେଖିଲେ ତାହାକେ। ରଙ୍ଗ ବେରେଙ୍ଗି ଫଗୁ ଧରି, ରଙ୍ଗ ବେରେଙ୍ଗି ଫଗୁ ଧରି ଚାହିଁଥିଲି ରାଧା ବଇଁଶୀ ଆସିବାର ବାଟକେ, ରାଧା ବଇଁଶୀର ଆସିବାର ବାଟକେ। ଆରୁ କେତେବେଲେ ମନ ବସିଆ ରସିଆ କାହ୍ନା, କେତେବେଲେ ମନ ବସିଆ ରସିଆ କାହ୍ନା ରାଧାକେ ପାଇବା ଗଲାନ। ହୋଲିରେ ହୋଲି ଫଗୁନର ସୁଲସୁଲିଆର ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। ସଜେଇ ଧଜେଇ ସିନ୍ଦୁର ମାଖି ମଥାନ ରାଧା, ସଜେଇ ଧଜେଇ ସିନ୍ଦୁର ମାଖି ମଥାନ ରାଧା, ଆଇନା ଦେଖୁଛେ ଛବି ତାର, ଆଇନା ଦେଖୁଛେ ଛବି ତାର, ଆଇନା
ତାଙ୍କୁ ସମ୍ମାନିତ କର୍ମା। ବନ୍ଧୁଗଣ, ପିରତି ଫଗୁନ୍ ଆସିଛେ, ରଙ୍ଗର ଖେଲ ଜମା, ରଙ୍ଗ ଲଗାମା, ରଙ୍ଗ ମାଖମା। ସେ ଭିତରେ କଥା ହେଲା, ଯଦି ପ୍ରେମିକ ପ୍ରେମିକାର ପିରତି ଫଗୁନ୍ ଟିକେ ଅଲଗା ହେସି, ଯଦି ପ୍ରେମିକ ପ୍ରେମିକାକେ ରଙ୍ଗ ନି ଲଗେଇ ପାରିଲା, ତାର ଲାଗି ନିହାତି ଭାବରେ ଫଗୁନ୍ ଅଧୁରା ହେଇଯିବା। ତେଣୁ ସେନ୍ତା ଗୋଟେ ଜବରଦସ୍ତ କବିତା ନେଇକିରି ତୋର ଫଗୁନର ପିରତିକେ ସୁରତା କରିକିରି ମଚାନ ଉପରକେ ଆସିବା ଅନୁରୋଧ କରମି ଡକ୍ଟର ଅନିରୁଦ୍ଧ ପୁରପୁରିଆ ଆଜ୍ଞାକୁ। ଜୋରଦାର ତାଲି।
ଧନ୍ୟବାଦ ମୋର ବହିଜ, ଅତି ସୁନ୍ଦର ଭାବରେ ମୋତେ ଡାକିଲେ। ମଚାରେ ବସିଥିବା ଦାଦା, ନାନୀ, ବହେନ, ବହିଜୁଆନ ସମସ୍ତଙ୍କୁ ଜୁହାର। ଆଉ ଯେତେ କବି କବୟିତ୍ରୀ ଅଛନ୍ତି ସମସ୍ତଙ୍କୁ ମୁଡ଼ିଆ। ମୋର ଏଇଟା କବିତା ନୁହେଁ, ପ୍ରକୃତରେ ଗୋଟେ ଗୀତି କବିତା ଗୀତଟେ ମୁଇଁ ଶୁଣେଇ ଦଉଛେ। ମୋର ଦିୱାନା ପନ କେ, ଏ ମୋର ଇ ପାଗଲ ପନ କେ, ସାତ ଜନମ ଛାଡ଼ି 100 ଜନମ ନେଲେ ବି ବୁଝି ନାଇଁ ପାରୁ ସଜନୀ। ହାୟରେ ଏ ଲହର ମନି, ଇ କଥା ସୁରେ ନେ ସୁମନେ ଘିନି, ଏ ତୋର ଫଗୁନାର ପୀତିକେ, ତୋର ଚହଲ ମହଲ ଚୈତିକେ, ଆରେ ଉସତ ବେଡ଼ା ମୁଇଁ ନାଇଁ ପାରେ ଜାନି। ହାୟରେ ଲହର ମନି, କଥା ସୁରେ ନେ ସୁରେ ମନେ ଘିନି, ହାୟ ମୋର ଲହର ମନି, କଥା ସୁରେ ନେ ସୁମନେ ଘିନି। ଆରେ ସହଜେ ତୁଇ ବଦଲିଆ ଖରାରେ, କେତେବେଳେ ଶୁଷ କେତେବେଳେ ପାଣି ନାଇଁ ଦଉଛି ଧରା। ଆରେ ତୁଇ ମୋରେ ପାହାନ୍ତି ତରାରେ, ତତେ ଦେଖମି ଦେଖମି ବୋଲିରେ ଆଖି ନାଇଁ ନ ଝୁମୁରା, ତୋର ହୁଲି ଡଙ୍ଗା ବସି ମୁଇଁ କେତେ ଉଷା ହେସି, ତୋର ହୁଲି ଡଙ୍ଗା ବସି ମୁଇଁ କେତେ ଉଷା ହେସି। ଆରେ ନାଇଁ ବୁଡ଼େଇ ଦେବୁ ମହାନଦୀର ପାଣିରେ, ଏ ଲହର ମନି, କଥା ସୁରେ ନେ ସୁମନେ ଘିନି ରେ ମୋର ଲହର ମନି, କଥା ସୁରେ ନେ ସୁରେ ମନେ ଘିନି। ଆରେ ତୁଇ ପବନେ ପକାଶୁ ସ୍ୱରରେ, ପବନେ ପକାଶୁ ସ୍ୱର, କେତେବେଳେ ରୁଷା କେତେବେଳେ ହସା, କଥା ସବୁ ପାନିର ଗାର। ତୁଇ ପବନେ ପକାଶୁ ସ୍ୱରରେ, କେତେବେଳେ ରୁଷା କେତେବେଳେ ହସା, କଥା ସବୁ ପାନିର ଗାର। ଆରେ ମମ୍ପ ବିନି ମହୁଲ ଝାରତି, କେତେବେଳେ କାଞ୍ଜି କେତେବେଳେ ଝାଞ୍ଜି, ଦର୍ପଣ ଦେଖ ବନିବାର, ତୋର ମନର ମୟନାକେ ଆରେ ଖୁଜି ମୁଇଁ ଦୟନା।
ସୁରେ ନେ ସୁରେ କାଏଁ ଘିନି ତୋର ଫଗୁନର ପିରିତିକେ, ତୋର ଚହଲ ମହଲ ଚୟତିକେ। ଆରେ ଉସତ ବେଲା ମୁଇଁ ନାଇଁ ପାରେ ଜାରି ରେ, ହେ ଲହର ମନି, କଥା ସୁରେ ନେ ସୁରେ ମନ ଘିନି ରେ ମୋର ଲହର ମନି ରେ, କଥା ସୁରେ ନେ ସୁରେ ମନେ ଘିନି। ସବୁ ଜୁହାର, ସବୁ ଜୁହାର।
ଚମତ୍କାର, ବହୁତ ସୁନ୍ଦର କବିତା, ଲେଖା ଯେନ୍ତା ଗାନା ଏନ୍ତା। ବହୁତ ଧନ୍ୟବାଦ ଆପଣଙ୍କୁ ଆସର ତରଫରୁ। ଇହାଦେ ଫଗୁନର ତିହାର ମଚାନେ ବସିଛନ୍ ବଡ଼କା ନାନୀ ଆମର ଗୀତାଞ୍ଜଳି ମିଶ୍ର। ଫଗୁନର ତିହାର କବିତା ନାଁଟା ପରସି ଦେବେ ଆମକୁ। ଫଗୁନର ତିହାର କବିତାର ନାଁ ଫଗୁନର ତିହାର।
ସମକୁ ଜୁହାର ଆଉ ତହ କୁଟୁମ୍ବକେ ତ ବହୁତ ବହୁତ ଧନ୍ୟବାଦ। ଆଜି ଆନିକିରି ମତେ ଏଇ ମଚାନ ବସେଇ ଦେଲେ। ମୁଇଁ ଯୋଗ୍ୟ ଆଏ କି ନାଇଁ ଯେ ସେଟା ମୁଇଁ କହି ନାଇଁ ପାରେ, କିନ୍ତୁ ମୋର ଯେନ୍ ଅଙ୍ଗରାର ପରିବାର ବି ଇନକେ ସମସ୍ତେ ଆସିଛନ୍, ହେଥିର୍ଲାଗି ବି ମୁଇଁ ଗୋଟେ ବହୁତ ଗର୍ବ ଅନୁଭବ କରୁଛେ। ଆଉ ମୋର କବିତାର ଶୀର୍ଷକ ହେଲା ଫଗୁନର ତିହାର। ବସନ୍ତ ଆଇଲେ ସୋର ପଡ଼ସି ହୋଲି ଆଇବା ବଲି, ବସନ୍ତ ଆଇଲେ ସୋର ପଡ଼ସି ହୋଲି ଆଇବା ବଲି, ସାତଟା ରଙ୍ଗକେ କଣିଖା ଫୁଲ ମୁଡ଼େ କାନେ ଦେମା ବୋଲି। ଭୁଲିଯିମା ଆମେ ରାଗ ହଙ୍କାର, ଏକ ସବେ ହେଇଯିମା, ନାଚି ଡେଗି କରି ଖେଲି ନେମା ରଙ୍ଗ, ଦୁଃଖ କଷ୍ଟ ଭୁଲି ଯିମା, ଦୁଃଖ କଷ୍ଟ ଭୁଲି ଯିମା। ସବେ କରୁଥିମା ସମକୁ ଆଦର, ବୁଝମା ସମକର ମନ, ରଙ୍ଗେ ରଙ୍ଗେ ସମକୁ ରଙ୍ଗେଇ ନେମା, କମ ପଡ଼ିଯିବା ଧନ, କମ ପଡ଼ିଯିବା ଧନ। ଗୁଟେ ବରସି ଆଇସି ଥରେ ଇ ଫଗୁନର ତିହାର, ଗୁଟେ ବରସି ଆଇସି ଥରେ ଇ ଫଗୁନର ତିହାର, ଶଙ୍କର କାନେ କାନେ କହିନେସି ରଙ୍ଗ ଧରି କରି ବାହାର, ରଙ୍ଗ ଧରି କରି ବାହାର। ଦିହେ ଯଦି ଆମର ଲାଗବା ଛିଟା, ଦିହେ ଯଦି ଆମର ଲାଗବା ଛିଟା, ରେତି ରେତି କରି ଛଡ଼ାମା, ଚରମ ରୋଗ ସବୁ ଯିବା ଉଡ଼ି, ଆମେ ସବେ ସୁସ୍ଥ ରହମା, ଆମେ ସବେ ସୁସ୍ଥ ରହମା। ସବେ ଏଇଥର ଭଲସେ ଖେଲି ଖେଲିକିରି ରଙ୍ଗ ମାଖମା, ହୋଲି ମନାମା।
ବହୁତ ଧନ୍ୟବାଦ ଆଦରଣୀୟ କବୟିତ୍ରୀ, ତାଙ୍କୁ ତହଁକ ପରିବାର ତରଫରୁ ଶବ୍ଦ ସମ୍ମାନର ପତ୍ରିକା, ଶୁଭେଚ୍ଛା ପତ୍ର। ବନ୍ଧୁଗଣ, ଇହାଦେ ଯେନ୍ କବି ଆସୁଛନ୍ ତାଙ୍କର କବିତାକେ ନେଇକରି ସେ ଆପଣଙ୍କର ଦୃଷ୍ଟିକୋଣକେ ବଦଲେଇ ଦେବା ତାଙ୍କର କବିତା। କଥା ବି ଅଛି, ଦେଖେନ୍ ସୁନ୍ଦରୀ ଫଲସା ଫୁଲ, କିନ୍ତୁ ଫଲସା ଫୁଲ ଥିଲେ ଇ ଧରତୀ ରାନୀ ଏତେ ସୁନ୍ଦର ନେଇ ଦିଶତା। ଜୋରଦାର ତାଲି ତପସ୍ୱିନୀ ପଟ୍ଟନାୟକ ଲାଗି। ଆପଣଙ୍କର ବିଚାରକେ ବଦଲବା ଲାଗି ଆସୁଛନ୍ ତପସ୍ୱିନୀ ପଟ୍ଟନାୟକ ତରଭା, କବିତାର ଶୀର୍ଷକ ଦେଖେନ୍ ସୁନ୍ଦରୀ ଫଲସା ଫୁଲ।
ଲାଲ ଜର ଜର ପାଟ ଶାଢ଼ୀ ପିନ୍ଧି ସୁନ୍ଦର ଧରତୀ ରାନୀ, କପାଲ ସଜିତି ସେନ୍ଦୁର ଟିକା ତ ମନକେ ନେଉଛେ ଘିନି। ଲାଲ ଜର ଜର ଫଲସା ଫୁଲ ଯେ ଲାଗ୍ସି ମଙ୍ଗଲା ଠାନେ, ବାସ ନାଇଁ ଥିଲେ କାଏଁଟା ହେବା ରଙ୍ଗଟା ମନକେ ଟାନେ। ଲାଲ ଜର ଜର ଫଲସା ଫୁଲ ଯେ ଫଗୁନ ପୁନିର ଦିନେ ରାଧା କୃଷ୍ଣ ମିଶି ଖେଲସନ୍ ଫଗୁ କେତେ ଉସତ ମନେ। ଫେର ବି ଲୁକେ କହେସନ୍ କେତେ ନାଇଁ ଯାଇ ତାର ପାସ୍, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ତ ନାଇନ ଟିକେ ବାସ୍। ଧନ୍ୟବାଦ।
ମ୍ୟାଡ଼ାମକୁ ସମ୍ମାନିତ କରବା ଲାଗି।
ସବୁବେଳେ କବିତା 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 ହଉଛନ୍ ଭଲ ଲାଗ୍ସି କେ ନାଇଁ ଲାଗେ।
ତାପରେ ଲାଗି ରେଡି ହେଇଥନ୍ ତୃପ୍ତିମୟୀ
ତାରପରେ ପରେ ସଂଯୋଜନାକେ ଆସିବେ ତୃପ୍ତିମୟୀ ତ୍ରିପାଠୀ ଏବଂ ପୁଷ୍ପାଞ୍ଜଳି ମେହେର। ବହୁତ ଧନ୍ୟବାଦ ରୁଙ୍କୁ ଜମାନା ତାଙ୍କୁ ସଂଯୋଜନା ଦେଉଥିଲୁ ଆମେ, କିନ୍ତୁ ସମୟର ଅଭାବରୁ ସେମାନେ ଆମକୁ ଅନୁରୋଧ କଲେ ବନ୍ଦ କରବାର ଲାଗି। ତେଣୁ ଆମେ ଆମ ତୃପ୍ତିମୟୀ ତ୍ରିପାଠୀ ଏବଂ ପୁଷ୍ପାଞ୍ଜଳି ମେହେର ବର୍ତ୍ତମାନ ଆସିବେ ସଂଯୋଜନା।
କଥା ପଟେ କହେମି, ମନ ଦେଇକି ଶୁଣବେ, ବନେ ଲାଗବା ବେଲେ ମାରବେ ତାଲି। ଗୋଟେ ଘରେ ତାଙ୍କ ସ୍ତ୍ରୀ ଫୋନ କଲେ ସ୍ୱାମୀକେ, କେନ ଅଛ, ଟିକେ ଜଲ୍ଦି ଆସ, କେନ ଅଛ, ଟିକେ ଜଲ୍ଦି ଆସ ବୋଇଲେ। ସ୍ୱାମୀ ସେନ ଉତ୍ତର ଦେଲେ, ନି ଗଲେ କାଁ କାଁ କରବୁ, ଭତ୍ତା ଥିଲେ ବେଲେ ଲାଗୁଛି, ମୁଇଁ ନି ଗଲେ କାଁ କାଁ କରବୁ। ସ୍ତ୍ରୀ ବୋଇଲେ, ତମେ ଯଦି ଜଲ୍ଦି ଆଇବ ବିଜେପି ଦେଇକି ସ୍ୱାଗତ କରିବି, ତମେ ଯଦି ଜଲ୍ଦି ଆଇବ ବିଜେପି ଦେଇକି ସ୍ୱାଗତ କରିବି, আর ଟିକେ ଡେରି କରିକି ଆଇବ ବୋଲେ କଂଗ୍ରେସ ଦେଇକି ସେକମି, আর ଯଦି ମୂଲେ ନି ଆସ ବୋଲୁଛ ଆମ ଆଦମୀ ଦେଇକିରି ପରଗାବି ବୋଇଲେ। ବୁଝିପାରିଲେ ଆଜ୍ଞା କଥାଟେ ଯେନ୍ଟା କହିଲି ବୁଝିପାରିଲେ? ବିଜେପି ଦେଇକି ସ୍ୱାଗତ କରିବିନି ବୋଲେ ପଦମ ଫୁଲ ଦେଇକି ତମକୁ ସ୍ୱାଗତ କରିବି, ବଢ଼େ ଦୂର ଆଇବ ବୋଲେ। ଯଦି ଟିକେ ଡେରି କର ବୋଲେ କଂଗ୍ରେସ ଦେଇକି ସେକମି, ହାତେ ହାତ ଚିହ୍ନ ତାକ ସେକମି ଟିକେ ବୋଇଲେ। আর ଯଦି ମୂଲେ ନି ଆସ ବୋଲେ ଆମ ଆଦମୀ ପାର୍ଟି ପରଗାବି ବାଢ଼ୁ ଦି ଫୁଟବେ ତମକୁ ବୋଇଲେ। ଜୟ କଲା।
ନେକ୍ସଟ ଆସିବେ ଆମର ସଂଯୋଜନା ଲାଗି ପୁଷ୍ପାଞ୍ଜଳି ମେହେର ଏବଂ ତୃପ୍ତିମୟୀ ତ୍ରିପାଠୀ। ତାର ଆଗରୁ ମୁଁ ଡାକିମି ଆର୍ ଜଣେ କି ମାଟିର ଗୋଟେ ଲାୟକ ପୁଅ ବଳଦେବ ବଢ଼େଇ, ଯିଏକି ରୁଙ୍କୁ ଝୁମାନା ୟୁଟ୍ୟୁବ, ରୁଙ୍କୁ ଝୁମାନା ଆମର କଳାପଟା ଗୋଟେ ହେଇକରି ୟୁଟ୍ୟୁବ ଚ୍ୟାନେଲ କରିକରି ଏ କଳା ସଂସ୍କୃତି ବଢ଼େଇଛନ୍। ତାଙ୍କୁ ବି ଡାକୁଛେଁ, ବଳଦେବ ବଢ଼େଇ ସାର୍ ଟିକେ ମଞ୍ଚାନକେ ଆସିବେ। ବଳଦେବ ବଢ଼େଇ, ଟୁଇଙ୍କାଲ ସୁବର୍ଣ୍ଣପୁରର ବଳଦେବ ବଢ଼େଇ, ତାଙ୍କୁ ମୁଁ ଅନୁରୋଧ କରୁଛେ ସେ ଟିକେ ମଚାନକେ ଆସନ୍। ଟିକେ ଜୋରରେ ତାଲି ଟିକେ ହଉ, ଫେର ଆମେ ଯିମା କବିତାକେ। ହେଲେ ଅନୁରୋଧ କରମି ଯେ କବିତା ଆମେ ତିନି ତିନି ପଦ ପଢୁଁ, କାରଣ ଗୋଟା ଗୋଟେ ଭାତ ନି ଚିପି କରି ଆମେ କହିପାରୁଛୁଁ ଯେ ଭାତ ହେଲା କି ନି ହେବା। ଗୋଟେ ବି ଚିପି କରି ତିନି ତିନି ପଦ ପଢୁଁ, କାରଣ ବହୁତ ଲୋକ ଅଛନ୍ କବିତା ପଢବା ଲାଗି। ଇହାଦେ ଆସମା କବିତାକେ ଯିମା ଏବଂ ଜଲ୍ଦି ଜଲ୍ଦି ସାରିଲେ ଆମେ ସମସ୍ତେ ପ୍ରଭୁ ପାନମା ଏତ୍କି ନ ପିଉଛୁ। ସେ ଅନୁରୋଧ ମାନଙ୍କୁ ମଧ୍ୟ ଅନୁରୋଧ, ସିଧା ନାଁ ଡାକିବେ, ସିଧା ନାଁ ଡାକିବେ, କବିତା ଡାକିବେ, କିଛି କହିବାର ନାହିଁ।
ସବକୁ ମୋର ଜୁହାର। ବସନ୍ତ ଋତୁ ଆସିଲେ ଫୁଟା ଗଛେ ବି ପତର ମହଲିସି ଆଉ ବଉଲି ଧୁକା ସବକର ମନକେ ଟାନି ନେସି। ଆର୍ ସେ ବଉଲି ଧୁକାକେ ନେଇକିରି ଆସୁଛନ୍ ତରଭା ସୁବର୍ଣ୍ଣପୁର ସରିତା ନାୟକ, ତାଙ୍କୁ ସ୍ୱାଗତ ଅଭିନନ୍ଦନ। ଆସିକି ତାଙ୍କର ଦମଦାର କବିତା ପଢ଼ିକି ଶୁଣେଇକି ଯିବେ ସରିତା ନାୟକ।
ହରିଓମ। ସବକୁ ଗୋଟେ ଜୁହାର। ମୋର କବିତା ଶୀର୍ଷକ ହଉଛି ବଉଲି ଧୁକା। ଫଗୁନ ମାସର ବଉଲି ଧୁକା, ଫଗୁନ ମାସର ହୁରହୁରିଆ ବଉଲି ଧୁକା ମନକେ ଘିନି ନେସି। ଫଗୁନ ମାସର ହୁରହୁରିଆ ବଉଲି ଧୁକା ମନକେ ନିଶା ଲଗାସି। ନୂଆ ଭୁଆ ସେନ୍ ହଳଦୀ ମଖା ଦିହିକେ ବଞ୍ଚିଥିସି। ପରପାଟକର ନନ୍ଦ ସଙ୍ଗେ, ପରପାଟକର ନନ୍ଦ ସଙ୍ଗେ ବନକେ ଗାଧି ଯାଏସି। ଜୁରାଗରିଆ ହାତେ ଧରି ପନ ଥଲେଇ ବୁଲେଇ ଆଇସି। ଆମ୍ ଗଛେ କୁଆ ବସା, ଆମ୍ ଗଛେ କୁଆ ବସା, କୁଇଲି ଝଲ ମାରସି। ବୁଆ ବିଚରା ମୋର୍ ଛୁଆ ଭାବି କୁଇଲି ଛୁଆକେ ପାଲସି। ଯେତ୍କି ସକାଳ ପାଉଥିସି ସେତ୍କି ଝୁମରା ଲାଗ୍ସି। ବଉଲି ଧୁକାର ସୁରେ ସୁରେ ମନ ବି ଗୀତ ଗାଇସି। ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଲାଲ ଗଲ ଗଲ ଦିସି। ନନ୍ଦରା ମାକେ ପିନ୍ଧେଇ ଦେଲେ କେନ୍ତା ସୁନ୍ଦର ଲାଗ୍ସି, କେନ୍ତା ସୁନ୍ଦର ଲାଗ୍ସି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଶୁଭେଚ୍ଛା ଓ ମୁଡ଼ିଆ। ରଙ୍ଗୀନ ବେଶୁରେ ଧରତୀ ରାନୀ ରଙ୍ଗୀନ ଦିଶୁଛେ ଧରତୀ ରାନୀ, ଆଇଲା ଦେଖ ଫଗୁନ ପୁନି। କବିତାର ଶୀର୍ଷକ ଫଗୁନ ପୁନି, କବି ଶ୍ରଦ୍ଧାଞ୍ଜଳି କୁମ୍ଭାର। କବି ଶ୍ରଦ୍ଧାଞ୍ଜଳି କୁମ୍ଭାର।
ସମସ୍ତଙ୍କୁ ହୋଲି ଶୁଭେଚ୍ଛା ଆଉ ଭାବ ସରସର ମୁଡ଼ିଆ। ମୋର କବିତାର ଶୀର୍ଷକ ହଉଛେ ଫଗୁନ ପୁନି ଆଇଲା। ରଙ୍ଗୀନ ଦିଶୁଛେ ଧରତୀ ରାନୀ, ରଙ୍ଗୀନ ଦିଶୁଛେ ଧରତୀ ରାନୀ, ଆଇଲା ଦେଖ ଫଗୁନ ପୁନି, ଆଇଲା ଦେଖ ଫଗୁନ ପୁନି। ଚାରିକୁଟି ଆଜି କେତେ ସୁହା, ଚାରିକୁଟି ଆଜି କେତେ ସୁହା, କୁଇଲି ରାନୀ ହେଲାନ ଉଭା, କୁଇଲି ରାନୀ ହେଲାନ ଉଭା। ଆମ୍ ବଉଲ ଆସିଲାନ, ଆମ୍ ବଉଲ ଆସିଲାନ, ମହ ମହ ଦେଖ ବାସଲାନ, ଫୁଲେ ଫୁଲେ ସଜେଇ ପ୍ରକୃତି ରାନୀ, ଫୁଲେ ଫୁଲେ ସଜେଇ ପ୍ରକୃତି ରାନୀ, ଆସିଲାନ ଦେଖ ଫଗୁନ ପୁନି, ଆସିଲାନ ଦେଖ ଫଗୁନ ପୁନି। ରଙ୍ଗ ବେରଙ୍ଗର ପ୍ରଜାପତି, ରଙ୍ଗ ବେରଙ୍ଗର ପ୍ରଜାପତି ଫୁଲେ ଫୁଲେ ବସଲାନ, ଫଲସା ଫୁଲ ହସି କହୁଛେ ମୋର ଦିନ ବି ଆସିଲାନ, ମୋର ଦିନ ବି ଆସିଲାନ। ବାସ ନାଇଁ ବୋଲି ଆଦର ନାଇଁ ମୋର, ବାସ ନାଇଁ ବୋଲି ଆଦର ନାଇଁ ମୋର, ଧନ ହେଲି ଲାଗି ପୂଜା ନେ ତୋର, ଧନ ହେଲି ଲାଗି ପୂଜା ନେ ତୋର, କୃଷ୍ଣ ବିନ ମୋର ନାଇଁ ନ ଗତି, କୃଷ୍ଣ ବିନ ମୋର ନାଇଁ ନ ଗତି, ଭୁଲି ନାଇଁ ପାରେ କୃଷ୍ଣ ପିରତି, ଆର୍ ଭୁଲି ନାଇଁ ପାରେ କୃଷ୍ଣ ପିରତି। କୃଷ୍ଣ ରଙ୍ଗେ ରଙ୍ଗି ଯାଇଛେ, କୃଷ୍ଣ ରଙ୍ଗେ ରଙ୍ଗି ଯାଇଛେ, ଆର୍ ଫଲସା ଫୁଲ ବୋଲି ନା ପାଇଛେ, ଆର୍ ଫଲସା ଫୁଲ ବୋଲି ନା ପାଇଛେ। ଦୁଲି ଝୁଲଲେ କୃଷ୍ଣ ସଙ୍ଗେ ରାଧା ରାନୀ, ଦୁଲି ଝୁଲଲେ କୃଷ୍ଣ ସଙ୍ଗେ ରାଧା ରାନୀ, ଆର୍ ଆଇଲା ଦେଖ ଫଗୁନ ପୁନି, ଆଇଲା ଦେଖ ଫଗୁନ ପୁନି। ଧନ୍ୟବାଦ।
ଏନ୍ତା କୃଷ୍ଣର ସାତ ରଙ୍ଗେ ତମେ ବି ରଙ୍ଗ ଭଉଣୀ। ବର୍ତ୍ତମାନ ଦୁବଲା ତରଭା ରୁ ଡାକୁଛେ ଲୋକକବି ଗରିବ ମଲ୍ଲିକ ଭାଇକୁ। ସେ ବସନ୍ତ ଆଇଛେ, ବସନ୍ତ ଆଇଛେ କବିତାକେ ନେଇକିନା ଆସିବେ, ସ୍ୱାଗତ ଅଛି ତାଙ୍କୁ। ତାଙ୍କର ପରେ ତରଭାରୁ ଶାଲିନୀ ମହାନ୍ତି ଏବେ।
ବହୁତ ଭଲ ଲାଗୁଛେ। ଫଗୁନ ପିରତି, ପିରତିଟା ଗୋଟେ ବଢ଼ିଆ ଶବ୍ଦଟେ ଆମର କୋଶଲି ଭାଷା, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇ ପିରତି ଫଗୁନ ଉପରେ ଆପଣମାନେ ଆସିଛନ୍ ବହୁତ ଜ୍ଞାନୀ ମାନେ, ଆପଣଙ୍କ ମୁହଁ ବି ଛନ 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 ଦିଶୁଛେ ସମସ୍ତଙ୍କର, ମୋର ବି ଟିକେ ଟିକେ ଛନ ଛନ ହେଇଛେ। ବହୁତ ସୁନ୍ଦର କଥା ହେଇଛେ। କବି ତ ନାଇଁ ସରିପାରେ, ବସନ୍ତ ଋତୁ ଉପରେ ସେ ପାଗଲ କରିଛେ। ଭମ୍ବ ଯେନ୍ତା ବଜା ହେସି, କବି ବି ହେନ୍ତା ବଜା ହେଇକି ଆଜି ଇ ତାଙ୍କ ଦରବାରରେ କହିବା ଲାଗି ଆଇଛେ। ଟିକେ ଆପଣମାନେ ଭଲରେ ଶୁଣନ୍ତୁ, ଟିକେ ବହୁତ ଭଲ ଲାଗୁଛି। ଆରେ ଦେଖ ରେ ଦେଖ ରେ ଦେଖ ରେ ଦେଖ ରେ ଦେଖ ରେ ଦେଖ, ଆରେ ଦେଖ ରେ ଦେଖ ରେ ଦେଖ ରେ ଦେଖ ଦେଖ ରେ ଦେଖ ରେ ଦେଖ ରେ ଦେଖ, ଆରେ ବସନ୍ତ ଋତୁ ରଜା ଆସିଛେ, ଦେଖ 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 ରେ ଦେଖ, ଆରେ ଋତୁ ରଜା ଆସିଛେ, ଦେଖ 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 ରେ ଦେଖ। ଆରେ ଝକଝକଉଛେ ସୁନାର ମୁକୁଟ, ଟୁଣୁ ପିନ୍ଧି ପଡୁଛେ ବଙ୍ଗଲା ପାନ, ଆରେ ଫିରକି ଫିରକି ନାଚବା ଲାଗି ଧରିଛେ ଗୁଟେ ସାଙ୍ଗ, ଆରେ ନୁଚେ ଗୁଟେ ସାଙ୍ଗ, আর ফিরকি ফিরকি নাচবা লাগি ধরছে গুটে সাং। আর গো আর গো ধরতি রানী, আর খসখসা তেলে
କବିମାନଙ୍କୁ ଫେର୍ ଆମେ ବିନତି କରୁଛେଁ, ତିନି ତିନି ପଦ କବିତା କହନ୍ ଆର୍ ଜଲ୍ଦି ଜଲ୍ଦି କରି ନେଇ ଲଗନ୍, କାରଣ ସମସ୍ତଙ୍କର କବିତା କହିବାର ଆଶାରେ ସମସ୍ତେ ଅଛନ୍ତି।
ବର୍ତ୍ତମାନ ତରଭାରୁ ଶାଲିନୀ ମହାନ୍ତିକେ ଡାକୁଛେ, ସେ ଆସି ପୁନର୍ଜନ୍ମ ଉପରେ କବିତା ପାଠ କରିବେ। ହ୍ୟାଲୋ। ତାରପରେ ଆସିବେ କବି ରୋଶନ ସାହୁ, ଧିକରେ ମନ୍ତ୍ରୀ ଧିକ୍ କବିତା ନେଇକରି।
ମୋର କବିତାର ଶୀର୍ଷକ ହେଉଛି ପୁଅ ଜନ୍ମ। ପୁଅ ପୁଅ ବୋଲି ବାନୁ ହଉଥିଲେ ଝିକେ ପଚରାଲେ ନାଇଁ, ପୁଅ ପୁଅ ବୋଲି ବାନୁ ହଉଥିଲେ ଝିକେ ପଚରାଲେ ନାଇଁ, ପୁଅ ଲାଗି କେତେ ଗୁନିଆ ବୈଦ ପୂଜା ପାଠ କଲେ ଯାଇ, ପୂଜା ପାଠ କଲେ ଯାଇ। ମା ବୁଆର ସପନ ପୁଅଟେ ହେଲେ ସବୁ ଦୁଃଖ ସରି ଯିବା, ମା ବୁଆର ସପନ ପୁଅଟେ ହେଲେ ସବୁ ଦୁଃଖ ସରି ଯିବା। ମଲା ବେଲକେ ଦେଲା ମାଇଟ୍ ମୁଠେ ହେଲେ ସଂସାର ହେଇଯିମା ପାରି, ସଂସାର ହେଇଯିମା ପାରି। ଦୁନିଆ ବୈଦ ପୂଜା ପାଠର ଫଲ ପାଇଲେ ଦିନେ ମା ବୁଆ, ସବକର ମନ ସ୍ୱର୍ଗେ ଉଡ଼ିଗଲା ହେଲା ଯେନେ ନାକି ଛୁଆ। ଛୁଆ ହେଲା ବୋଲି ବାଦି ବାଜା କରି ଭୁଜି ଦେଲେ ରାତ ସାରା, ନାଚଲେ ଡେଗଲେ ଉସତ ମନେ ଲାଖିଥିଲା ସବକର ଆଖିର ତାରା। ଛୁଆ ଛୁଆ ବୋଲି ବୁଝା, ଛୁଆ ଛୁଆ ବୋଲି ଗଝା ବି କରି ଛୁଆକେ ବସାଲେ ମୁଡ଼େ, ସବୁ ଡିମାଣ୍ଡ ତାର ପୁରା ନାଇଁ କହିଲେ ନାଇଁ ଠିଆ ହେଲା ତାର ଗୁଡ଼େ। ଆଜ ବୁଆ ଯାଉଛେ ଖେତ ଖଲାକେ, ପୁଅ ତାର ଖେଲଲା ଫ୍ରି ଫାୟାର, ଯେତେ ମନା କଲେ କଥା ନାଇଁ ମାନୁଛେ, କହୁଛେ I don't care, କହୁଛେ I don't care. ମା କେ କହୁଛେ ତୁଇ କିଏ ଆଉ ବୁଆ କେନ୍ ତାର ଢେଲ, ମା କେ କହୁଛେ ତୁଇ କିଏ ଆଉ ବୁଆ କେନ୍ ତାର ଢେଲ। ସୁରୁକ ଜାତ ମାନେ ତୁମେ କେ, ମୁରୁଖ ଜାତ ମାନେ ତମେ କେ ଜାନବ ଫ୍ରି ଫାୟାର ଖେଲ, ଫ୍ରି ଫାୟାର ଖେଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆସୁଛ ଡେଲି ଥୁତନାକେ ଦେଖି ପଚାରୁଛ କି ଅସୁବିଧା ବୋଲି, ଧିକରେ ମନ୍ତ୍ରୀ ଧିକ୍, କବି ରୋଶନ ସାହୁ।
ଆସୁଛ ଡେଲି ଥୁତନାକେ ଟେକି, ପଚାରୁଛ କେନ୍ ଅସୁବିଧା ବୋଲି। ଗରିବ ଲୁକେ ଇନ ଭୁଆଁ ବୁଲଉଛ, ମୁହେଁ ତୁମର ଲାଜ ଟିକେ ନାଇଁ ରେ ମନ୍ତ୍ରୀ, ମୁହେଁ ତୁମର ଲାଜ ଟିକେ ନାଇଁ। ଠିକ ତମର ମନ୍ତ୍ରୀ ପଣିଆ କେ ଠିକ, ଠିକ ତୁମର ରାଜନୀତି। ଭୁକିଲା ଲୋକେ ମାରି ଦେଉଛ, ମନ୍ତ୍ରୀ ହେଲ ଏକାର ଲାଗି ରେ ମନ୍ତ୍ରୀ, ମନ୍ତ୍ରୀ ହେଲ ଏକାର ଲାଗି। ଗରିବ ଖାଉଛେ ମୁଠେ ପଖାଲ ଭାତ, ମାରୁଛ ତାକେ ତୁମେ ଠିଆ। ତୁମେ ଯେ ବସବ ରାଜମହଲ ଥି, ଚାଷୀ ବସବା ଫଟା ଚାଲ ଘର ଥି ରେ ମନ୍ତ୍ରୀ, ଚାଷୀ ବସବା ଫଟା ଚାଲ ଘର ଥି। ତୁମେ କରୁଛ ଡେଲି ଆସ୍କା ଫଟି, ସାଙ୍ଗେ ବୁଲୁଛନ୍ ରମ୍ଭା ଉର୍ବଶୀ। ତୁମେ କରୁଛ ଡେଲି ଆସ୍କା ଫଟି, ସାଙ୍ଗେ ବୁଲୁଛନ୍ ରମ୍ଭା ଉର୍ବଶୀ। କରୁଛୁ ଆମେ ସୁଖା ମୁଢ଼ି ଦିଆ ପାଟି, ସଙ୍ଗେ କାଏଁ ଯେ ସଚ୍ଚା ସାବିତ୍ରୀ ରେ ମନ୍ତ୍ରୀ, ସଙ୍ଗେ କାଏଁ ଯେ ସଚ୍ଚା ସାବିତ୍ରୀ। 5 ବଛରେ ଖାଏ ଗୁଡ଼ାରୁ ବାହାର କର, ସେଟା ବି କେତେ ଆଡ଼ାଥି। ମଜଦୁର ନାଇଁ ବାହାରଲେ ନାଇଁ ଚଲେ, ଖଟୁଛେ କେତେ ଦିନ ରାତି ରେ ମନ୍ତ୍ରୀ, ଖଟୁଛେ କେତେ ଦିନ ରାତି। ଦରଦାମ କେତେ ବଢ଼େଇ ଦେଲ, ପେଟ୍ରୋଲ ବି କଲ ମହଙ୍ଗା। ଦରଦାମ ବି କେତେ ବଢ଼େଇଲ, ପେଟ୍ରୋଲ ବି କଲ ମହଙ୍ଗା। ନିଜେ ବସୁଛ ଉଡ଼ାଜାହାଜ ଥି, ଗରିବ ରୋଗା ସାଇକଲ ଥି ରେ ମନ୍ତ୍ରୀ, ଗରିବ ରୋଗା ସାଇକଲ ଥି। ଧନ୍ୟବାଦ।
ଆଗକେ ଭୋଟ ଅଛେ ତ କବିତା ପଦେ ଶୁଣାଲେ ଭାଇ, ତେଣୁ ତାଙ୍କୁ ଆମେ।